ଗୋଟିଏ ପରେ ଗୋଟିଏ ନିର୍ଭୁଲ ବାଣ, ଅଚୂକ ଲକ୍ଷ୍ୟଭେଦ, ତାପରେ ବିଜୟର ଏ ମୁହୂର୍ତ୍ତ। ଏ ମନ୍ଦ ମନ୍ଦ ଚାଲି ଆଉ ଅପୂର୍ବ ସଫଳତାର ମାନ୍ୟତା ସ୍ୱରୂପ ଏ ଆଲିଙ୍ଗନ। ଏମିତି ଦେଖିବାକୁ ଗଲେ ତ ଇଏ ଜାତୀୟ ସ୍ତରର ଆଉ ଏକ ପ୍ରତିଯୋଗିତା, କିନ୍ତୁ ଏଥିରେ ସ୍ୱତନ୍ତ୍ର ହେଲେ ଏ ପ୍ରତିଯୋଗୀ ଯିଏ ଏଠି ଉଡ଼ାଇଲେ ବିଜୟ ପତାକା। ପାୟଲ ନାଗ, ବୟସ 17, ଘର ବାଦୁପାଲା, ମୁରିବାହାଲ, ବଲାଙ୍ଗୀର। ଜାତୀୟ ପାରା ତୀରନ୍ଦାଜୀରେ ସ୍ବର୍ଣ୍ଣ ପଦକ ବିଜୟିନୀ। ବଲାଙ୍ଗୀରର ଏ ଝିଅଙ୍କୁ ନେଇ ସାରା ଓଡ଼ିଶା ଗର୍ବିତ। ପାୟଲଙ୍କ ପାଇଁ ଜାତୀୟ ସ୍ତରରେ ବଢ଼ିଛି ଓଡ଼ିଶାର ଗୌରବ। ଦୁଇ ହାତ କି ଦୁଇ ଗୋଡ଼ ନାହିଁ, କିନ୍ତୁ ପାୟଲ ନିଜ ରାଜ୍ୟକୁ ବିଜୟର ଯେଉଁ ପଦକ ଧରାଇଛନ୍ତି ତାହା ସତରେ ଦୁର୍ମୂଲ୍ୟ। ରାଜସ୍ଥାନ ଜୟପୁରରେ ଅନୁଷ୍ଠିତ ଷଷ୍ଠ ଜାତୀୟ ପାରା ତୀରନ୍ଦାଜୀ କମ୍ପାଉଣ୍ଡ ଓପନ୍ ୱିମେନ୍ ରାଉଣ୍ଡ 1 କ୍ୟାଟେଗୋରୀରେ ଦୁଇଟି ସ୍ବର୍ଣ୍ଣ ପଦକ ଜିତିଛନ୍ତି ପାୟଲ ନାଗ। ପାୟଲଙ୍କ ଏ ବିଜୟ କେତେ ବଡ଼ ତାର ପ୍ରମାଣ ହେଲା ପ୍ରତିଯୋଗିତାରେ ସର୍ବାଧିକ 143 ପଏଣ୍ଟ ହାସଲ କରିବା ସହ ପାରା ଅଲିମ୍ପିଆନ ଶୀତଲ ଦେବୀଙ୍କୁ ପରାସ୍ତ କରି ଜାତୀୟ ପାରା ତୀରନ୍ଦାଜୀ ଟାଇଟଲ ହାସଲ କରିଛନ୍ତି ପାୟଲ। ଇଏ ସେହି ଶୀତଲ ଦେବୀ ଯିଏ ତୀରନ୍ଦାଜୀରେ ନିଜ ପ୍ରତିଭା ଓ ପ୍ରଦର୍ଶନକୁ ନେଇ ସାରା ଦେଶରେ ଚର୍ଚ୍ଚିତ, ଯାହାଙ୍କ ପ୍ରଶଂସାରେ ଖୋଦ୍ ପ୍ରଧାନମନ୍ତ୍ରୀ ହୋଇଥିଲେ ଶତମୁଖ। ଯେଉଁ ଶୀତଲଙ୍କ ଭିଡ଼ିଓ ଦେଖି ଦେଖି ତୀରନ୍ଦାଜୀ କରିବାକୁ ପ୍ରେରଣା ପାଇଥିଲେ, ଏବେ ତାଙ୍କୁ ହିଁ ପଛରେ ପକାଇ ନୂଆ କୀର୍ତ୍ତିମାନ ପ୍ରତିଷ୍ଠା କରିଛନ୍ତି ଓଡ଼ିଶାର ପାୟଲ।
ଗୋଟେ ଝିଅ ନାବାଳିକା ଥାଇ ଚାରି ହାତ ଗୋଡ଼ ହରାଇଲା ପରେ ମାନେ ତାର ମୃତ୍ୟୁ ସହିତ ସଂଗ୍ରାମ ଏବଂ ଜୀବନ ସଂଗ୍ରାମ ତାର ଭୟଙ୍କର ସ୍ଥିତି ଥିଲା, କିନ୍ତୁ ତାର ଯେଉଁ ଦୃଢ଼ ଇଚ୍ଛା ଶକ୍ତି ତାକୁ ଆଜି ସଫଳତା ଦେଇଛି ଏବଂ ଜାତୀୟ ସ୍ତରର ଆର୍ଚେରୀରେ ସେ ଦୁଇଟି ସ୍ବର୍ଣ୍ଣ ପଦକ କାଲି ଜିତି ସାରା ବିଶ୍ୱକୁ ଚମକେଇ ଦେଇଛି ଏବଂ ଭାରତକୁ ଗର୍ବିତ କରିଛି, ଓଡ଼ିଶାକୁ ଗର୍ବିତ କରିଛି, ବଲାଙ୍ଗୀରକୁ ଗର୍ବିତ କରିଛି।
ଖୁବ୍ ଲୋକ କହୁଥିଲେ ଯେ ଏ ଛୁଆର ତ ହାତ ଗୋଡ଼ ନିନେ, କିଛି ନିନେ, ଏ ଛୁଆ କେନ୍ତା କରି କାମ ଶିଖି ପାରବା, ହାତ ଗୋଡ଼ ରହଲା ଲୋକ ତ ଶିଖି ନି ପାରୁଛନ୍, ଏଇ ଛୁଆ କାଣା କରିପାରବା ବୋଲେ। ସାର୍ କୁଲଦୀପ ସାର୍ ବୋଲଲେ କି ନିଜେ ଇ ଛୁଆକେ ମୁଇଁ କରି କରି ଦେଖେଇଦେମି, ଅଲ୍ ଇଣ୍ଡିଆରେ ବି ଭାରତରେ ବି ସବୁରେ ମୁଇଁ ଦେଖେଇ କରି ରହେମି ବୋଲଲେ। ଆର୍ ସେ କୁଲଦୀପ ସାର୍ ଏକା ସେ ଛୁଆକେ ସେ କାମ ଶିଖାଲେ, ଶିଖେଇ କରି ଏତେ ଦୂର ମୋର୍ ଛୁଆ ଆଗକେ ଗଲା। ଫେର୍ ଏଛେନ୍ ଦୁଇଟା ଗୋଲ୍ଡ ମେଡ଼ାଲ୍ ଜିତି କରି ଆଇଲା। ହରିୟାଣାରେ ତାର୍ କମ୍ପିଟିସନ୍ ଥିଲା, ହରିୟାଣାରେ ଜିତି କରି ଦୁଇଟା ଗୋଲ୍ଡ ମେଡ଼ାଲ୍ ହେଲା, ଆମକେ ବହୁତ ଖୁସ୍ ଲାଗୁଛେ।
ବଲାଙ୍ଗୀର ମୁରିବାହାଲ ବ୍ଲକ ବାଦୁପାଲା ପଞ୍ଚାୟତ ଯମୁନା ବାହାଲ ଗାଁର ପାୟଲ ନାଗ ଦାରିଦ୍ର୍ୟ ଯନ୍ତ୍ରଣାରେ ଜର୍ଜରିତ ଶୈଶବ, ତା ଉପରେ ପୁଣି ଦୁଇ ହାତ ଓ ଗୋଡ଼ ହରାଇ ହେଲେ ଦିବ୍ୟାଙ୍ଗ। କିନ୍ତୁ ଭାଗ୍ୟର ତାଡ଼ନା ଜୀବନର ଯନ୍ତ୍ରଣାକୁ ପାଦେ ପାଦେ କଲେ ଆହ୍ୱାନ। ତମାମ ଝଡ଼ ଝଞ୍ଜାକୁ ସହି ମାତ୍ର 17 ବର୍ଷ ବୟସରେ କାଳର କପାଳରେ ଲେଖିଲେ ନୂଆ ଅଧ୍ୟାୟ। ବଲାଙ୍ଗୀରର ଅଖ୍ୟାତ ପଲ୍ଲୀରୁ ଜାତୀୟ ସ୍ତରର ପ୍ରତିଯୋଗିତାରେ ସଫଳ ହେବା ଯାଏଁ ପାୟଲଙ୍କ ସଂଘର୍ଷ ଓ ସଫଳତାର ଏ କାହାଣୀ ଏବେ କୋଟି କୋଟି ଲୋକଙ୍କ ପାଇଁ ପ୍ରେରଣା। ସାମାନ୍ୟ ସମସ୍ୟାରେ ଭାଙ୍ଗି ପଡ଼ୁଥିବା, ଜୀବନକୁ ନେଇ କାହିଁ କେତେ ଅଭିଯୋଗ କରୁଥିବା ମଣିଷଙ୍କ ପାଇଁ ପାୟଲ ଉଦାହରଣ। ଦୃଢ଼ ମନୋବଳ, ଅଦମ୍ୟ ଇଚ୍ଛାଶକ୍ତି, କଠୋର ପରିଶ୍ରମ ବଳରେ ଯେ ଅସାଧ୍ୟକୁ ସାଧନ କରିହୁଏ, ପାୟଲ ହେଉଛନ୍ତି ତାର ପ୍ରମାଣ।
ହାତ ଗୋଡ଼ କିଛି ନାହିଁ, ବହୁତ ଏଇ ରାଜ୍ୟର ଲାଗି ମେହନତ କଲା, ଗୋଲ୍ଡ ମେଡ଼ାଲ ବି ପାଇଲା। ସେଥିର୍ଲାଗି ଆମର ବହୁତ ବହୁତ ଖୁସିର କଥା, ରାଜ୍ୟର ଖୁସିର କଥା ଏଇଟା।
2015 ମସିହାର କଥା। ପରିବାରର ଆର୍ଥିକ ଅବସ୍ଥା ଥିଲା ଅତ୍ୟନ୍ତ ଶୋଚନୀୟ। ଛତିଶଗଡ଼ ରାୟପୁରରେ ଦାଦନ ଖଟୁଥିଲେ ପାୟଲଙ୍କ ବାପା ମା। ସେଠାରେ ତାଙ୍କ ସହ ଘଟିଲା ଭୟଙ୍କର ଦୁର୍ଘଟଣା। ବିଦ୍ୟୁତ ଆଘାତରେ ଦୁଇ ହାତ ଓ ଗୋଡ଼ ହରାଇଲେ ପାୟଲ। ଜୀବନରେ ଯେମିତି ପୂର୍ଣ୍ଣଚ୍ଛେଦ ପଡ଼ିଗଲା। କିନ୍ତୁ ତାଙ୍କ ପାଇଁ ଦେବଦୂତ ସାଜିଲେ ବଲାଙ୍ଗୀରର ତତ୍କାଳୀନ ଜିଲ୍ଲାପାଳ ଚଞ୍ଚଳ ରାଣା ଓ ଜଳସମ୍ପଦ ବିଭାଗର ସଚିବ ଅନୁ ଗର୍ଗ। ପାୟଲଙ୍କୁ ବାଲନିକେତନରେ ଥଇଥାନରୁ ନେଇ କାଶ୍ମୀରରେ ସ୍ପୋର୍ଟସ ଟ୍ରେନିଂ ଯାଏଁ କଲେ ସବୁ ପ୍ରକାର ସାହାଯ୍ୟ ଓ ପ୍ରୟାସ।
ବାକି ଯେନ୍ ସହଯୋଗ କରିଛନ୍ ଆମକୁ କେବଳ ନିକେ ଚଞ୍ଚଳ ରଣା ଏକା କରିଛନ୍, ଚଞ୍ଚଳ ରଣା, ତାପରେ ପରେ ଆମର କଏସ୍ ଆଜ୍ଞା, ତାପରେ ପରେ ଆମର ରେଖା ମ୍ୟାଡ଼ାମ୍, ତାପରେ ଲକ୍ଷ୍ମୀ ମ୍ୟାଡ଼ାମ୍, ଏମାନେ ଏକା ସହଯୋଗ କରିଛନ୍। ତାପରେ ମୋର୍ ଟୁକେଲ୍ ଏତ୍କି ଆଗ୍କେ ଯାଇକରି ନିକେ ଦୁଇଟା ଗୋଲ୍ଡ ମେଡ଼ାଲ୍ ଆଣିପାରିଛେ।
ତୀରନ୍ଦାଜି ସହ ପାଠପଢ଼ାରେ ବି ରୁଚି ରଖନ୍ତି ପାୟଲ। ଏବେ ଯୁକ୍ତ ଦୁଇରେ ନାମ ଲେଖାଇଛନ୍ତି। ବୟସ ମାତ୍ର 17। ପାୟଲ ନିଜ ପାଇଁ ସ୍ଥିର କରିଛନ୍ତି, ଆଗକୁ ଯିବାକୁ ଅଛି ଅନେକ ବାଟ।
ବଲାଙ୍ଗୀରରୁ ତରୁଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।